ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳ 9ଟା ସୁଦ୍ଧା 9.5% ମତଦାନ। ମତାଧିକାର ସାବ୍ୟସ୍ତ କଲେ ଭୂପିନ୍ଦର ହୁଡ୍ଡା, ବିଜେନ୍ଦର ସିଂ, ଅନିଲ ବିଜ ପ୍ରମୁଖ। 90 ଆସନରେ ଲଢୁଛନ୍ତି 1028 ପ୍ରାର୍ଥୀ। ବିଜେପି, କଂଗ୍ରେସ, ଆପ୍ ଭିତରେ ମୁଖ୍ୟ ଟକ୍କର। ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍, 8 ତାରିଖରେ ଗଣତି। ଭବାନୀପାଟଣାରେ ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତ୍ୟୁ ଘଟଣା। ବନ ବିଭାଗର 3 ଅଧିକାରୀଙ୍କୁ ଜେରା। ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କ ସହ ରେଞ୍ଜର ପ୍ରକାଶ ରଥ ଓ ଏସିଏଫ୍ ରଜନୀକାନ୍ତ ରାଉତଙ୍କୁ ପଚରାଉଚରା। ଗତ 18 ତାରିଖରେ ଉଦ୍ଧାର ହୋଇଥିଲା ଝୁଲନ୍ତା ମୃତଦେହ। ଡିଏଫ୍ଓ ନିର୍ଯାତନା ଦେବା ସହ ପିସି ମାଗୁଥିବା ଅଭିଯୋଗ। ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ବ୍ୟବହୃତ ଘିଅର ମାନକୁ ନେଇ ସନ୍ଦେହ ପ୍ରଶ୍ନ ଉଠାଇଛନ୍ତି ସେବାୟତ। ଦ୍ୱିପହର ଧୂପ ପାଇଁ ପ୍ରସ୍ତୁତ ପ୍ରସାଦରେ ବ୍ୟବହୃତ ଘିଅରୁ ଦୁର୍ଗନ୍ଧ। ଓମ୍ଫେଡ୍ ଡବାରେ ନାହିଁ ମାନୁଫ୍ୟାକ୍ଚରିଂ ଓ ଏକ୍ସପାରି ଡେଟ୍। ଦେବୋତ୍ତର କାର୍ଯ୍ୟାଳୟରେ ଅଭିଯୋଗ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ରାଜ୍ୟରେ ଲଘୁଚାପ ପ୍ରଭାବରେ ହେବନି ବଡ଼ ବର୍ଷା। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ଶୁଖିଲା ରହିବ ପାଗ। ରାଜ୍ୟରୁ ମୌସୁମୀ ଅପସାରଣରେ ବିଳମ୍ବ। ଅଧିକ ଆର୍ଦ୍ରତା ଯୋଗୁଁ ବଢ଼ୁଛି ଗରମ ସାଙ୍ଗକୁ ଗୁଳୁଗୁଳି। ପାର୍ବଣ ପାଇଁ ସମସ୍ତ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ଷୋଡ଼ଶୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। କୋଣାର୍କରେ ତ୍ରିପୁରା ମୋହିନୀ ବେଶରେ ସଜେଇ ହୋଇଛନ୍ତି ମା ରାମଚଣ୍ଡୀ। ଶ୍ରଦ୍ଧାଳୁ କରୁଛନ୍ତି ଦର୍ଶନ। ମନ୍ଦିରରେ ଭକ୍ତିମୟ ପରିବେଶ। ମଣ୍ଡପରେ ଜୋରସୋରରେ ଚାଲିଛି ତୋରଣ କାମ।